ଭିଜିଲାନ୍ସ ପଞ୍ଝାରେ ସରକାରୀ ବାବୁ। ଭଦ୍ରକ କାଡ଼ା ଡିଭିଜନ ଇଞ୍ଜିନିୟର ବିଜୟ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଚଢ଼ାଉ କରାଯାଇଛି। ଭଦ୍ରକ ଆରଡ଼ି ଛକସ୍ଥିତ ଘର ସମେତ ଭୁବନେଶ୍ୱର, କେନ୍ଦୁଝର, ବାଲେଶ୍ୱରର ବିଭିନ୍ନ ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସର ଭଦ୍ରକ ଏବଂ ବାଲେଶ୍ୱର ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଲାଇଭ୍ ରହୁଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଶଶିଭୂଷଣ, ଭିଜିଲାନ୍ସ ବର୍ତ୍ତମାନ ଚଢ଼ଉ ଜାରି ରଖିଛି, କେଉଁ କେଉଁ ସ୍ଥାନରେ ଚଢ଼ଉ ହୋଇଛି ଏବଂ କ'ଣ ସବୁ ଲାଗିଲାଣି ଭିଜିଲାନ୍ସ ହାତରେ, କ'ଣ ଜଣାପଡ଼ୁଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯେଉଁ ଭଦ୍ରକ କାଢ଼ା ଡିଭିଜନ ଅଛି, ସେ କାଢ଼ା ଡିଭିଜନର ଯିଏ ଜୁନିୟର ଇଞ୍ଜିନିୟର ବିଜୟ ମହାନ୍ତି, ବିଜୟ ମହାନ୍ତିଙ୍କ ନାଁରେ ଦୀର୍ଘ ଦିନ ଧରି ଆଇନ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ତ ଆଜି ହଠାତ୍ ଭୋର ସମୟରେ ଭଦ୍ରକ ଏବଂ ବାଲେଶ୍ୱର 5 ଜଣିଆ ଭିଜିଲାନ୍ସ ଟିମ୍ ଆରଡ଼ି ଛକସ୍ଥିତ ତାଙ୍କର ଯେଉଁ 3 ମହଲା ଘର ଅଛି, ସିଧାସଳଖ ଦେଖୁଥିବେ, ସେଇ ଘର ଭିତରେ ଗେଟ୍ ତାଲା ପକାଇଛନ୍ତି ଭିଜିଲାନ୍ସ ବାଲା। ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ଭିତରେ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର କେତେ ଅଛି, କେଉଁ ପରିମାଣରେ ତାଙ୍କର କ'ଣ କ'ଣ ଅଛି, ତାଙ୍କର ଅନ୍ୟ ବନ୍ଧୁବାନ୍ଧବ, ତାଙ୍କର ଯେଉଁ ଘର କେଉଁଝର ଏବଂ ଭୁବନେଶ୍ୱର ମଧ୍ୟ ତାଙ୍କର ଚଢ଼ଉ ଚାଲିଛି। ଆଉ ପ୍ରାଥମିକ ତଦନ୍ତରୁ ଯାହା ଆମେ ସୂଚନା ପାଇଛୁ, ଭିଜିଲାନ୍ସ ଡିଏସ୍ପି ଯିଏ ଅଛନ୍ତି ତାଙ୍କୁ ଆମେ ପଚାରି ବୁଝିଥିଲୁ, ସନ୍ଧ୍ୟା ପର୍ଯ୍ୟନ୍ତ ରେଡ୍ସ ଚାଲିବ ଏବଂ ସନ୍ଧ୍ୟା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ବାହାରିବ। ଯେହେତୁ ଅନେକ ଜିନିଷ ତାଙ୍କ ଘରେ ବର୍ତ୍ତମାନ ଘଣ୍ଟା ଘଣ୍ଟି କରୁଛନ୍ତି, ଘାଣ୍ଟୁଛନ୍ତି, ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଘାଣ୍ଟୁଛି। କିଛି ଆବଶ୍ୟକ କାଗଜପତ୍ର, ପାସବୁକ୍ ଏବଂ କିଛି ଆର୍ଥିକ ଟଙ୍କା ମଧ୍ୟ ମିଳୁଥିବାର ସୂଚନା ମିଳୁଛି। କିନ୍ତୁ ସଠିକ ତଥ୍ୟ ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ମିଳିବ ବୋଲି ଯାହା ସୂଚନା ମିଳୁଛି। ଅନ୍ୟପକ୍ଷରେ ଯେଉଁ ତାଙ୍କର ଭୁବନେଶ୍ୱର ଏବଂ କେନ୍ଦୁଝରରେ ମଧ୍ୟ ଦୁଇଟି ଟିମ୍ ଚଢ଼ଉ କରୁଛି ଏବଂ ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ଜଣାପଡ଼ିବ। ଯେହେତୁ ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସିଥିଲା, କୋଉଠୁ ଏତେ ଟଙ୍କା ସେ ଆଣୁଛନ୍ତି, ବିଭିନ୍ନ ସମୟରେ ଅୟସପୂର୍ଣ୍ଣ ସେ ବିଳାସପୂର୍ଣ୍ଣ ଯେତେବେଳେ ତାଙ୍କର ଦେଖିବାକୁ ମିଳୁଥିଲା ବିଭିନ୍ନ କ୍ଷେତ୍ରରେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସିବା ପରେ ଆଜି ଏହି ଚଢ଼ଉ ଚାଲିଛି ଏବଂ ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ମିଳିଛି।
ତ ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ଆସିବ ବୋଲି ସୂଚନା ମିଳିଛି। ଆଉ କ'ଣ ଜଣାପଡ଼ିଛି ଏ ଯନ୍ତ୍ରୀଙ୍କ ପୁରା କାର୍ଯ୍ୟକାଳ ବାବଦରେ ଶଶିଭୂଷଣ, ଯେ କେବେଠୁ ସେ ଚାକିରି କରିଥିଲେ ଏବଂ କେଉଁ କେଉଁ ସ୍ଥାନରେ ତାଙ୍କର ପୋଷ୍ଟିଂ ଥିଲା ଏବଂ ଆଗରୁ କିଛି ଅଭିଯୋଗ ଏଭଳି ତାଙ୍କ ନାଁରେ ଥିଲା କି? ଶଶିଭୂଷଣ।
ବିଶେଷ ସୂତ୍ରରୁ ଆମକୁ ସୂଚନା ମିଳୁଛି, ପୂର୍ବରୁ ସେ ଯୋଉ ସବୁ ଚାକିରି କରୁଥିଲେ ସେଠି ମଧ୍ୟ ଅଭିଯୋଗ ଆସୁଥିଲା ତାଙ୍କ ନାଁରେ ପୂର୍ବରୁ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ନାଁରେ ଦୀର୍ଘ ଦିନ ଧରି ଯୋଉ ଅଭିଯୋଗ ଆସିଥିଲା, ଯାହାଫଳରେ କି ଆଜି ରେଡ୍ ହେଉଛି। ଆଉ କିଛି ସମୟ ପରେ ଆଉ ଗୋଟେ ଟିମ୍ ବର୍ତ୍ତମାନ ଭଦ୍ରକ କାଢ଼ା ଅଫିସ ମଧ୍ୟ ଯିବ। କାଢ଼ା ଅଫିସରେ ଆବଶ୍ୟକ କାଗଜପତ୍ର, ଯୋଉ ସରକାରୀ କାଗଜପତ୍ର, ତାକୁ ମଧ୍ୟ ଯାଞ୍ଚ କରିବ ଏବଂ କୋଉ ସ୍ତରରେ ସେ ଯୋଉ ଆୟୁର୍ବେଦିକ ସମ୍ପତ୍ତି ସେ ଠୁଳ କରିଛନ୍ତି ତାହା ଉପରେ ଗୁରୁତ୍ୱ ଦିଆଯାଇଛି ଭିଜିଲାନ୍ସ ବିଭାଗ ପକ୍ଷରୁ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡୁଛି।
ନଜର ରହିଛି ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଯନ୍ତ୍ରୀ ଜଣକ, ଭିଜିଲାନ୍ସ କ'ଣ ସବୁ ଠାବ କରୁଛି। ଏପର୍ଯ୍ୟନ୍ତ ତ ଚଢ଼ଉ ଜାରି ରହିଛି ସକାଳୁ, ଯାହା ଆପଣ ସୂଚନା ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଶଶିଭୂଷଣ।